ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବି ସୋନା ଏକ୍ସପ୍ରେସକୁ। ଆଜି ମୁଁ ବନାଇବା ପାଇଁ ଯାଉଛି ଦେଶୀ କୁକୁଡ଼ା ଝୋଳ। ମୁଁ ତାକୁ ମଟନ୍ ଷ୍ଟାଇଲରେ ବନାଏ। ଆଉ କେମିତି ବନାଉଛି, କ'ଣ କରୁଛି, ଆସନ୍ତୁ ଆଜି ଆମେ ଦେଖିବା କେମିତି ମୁଁ ବନାଉଛି ଦେଶୀ କୁକୁଡ଼ା ଝୋଳ। ସମସ୍ତ ପ୍ରଣାଳୀ ଆପଣମାନଙ୍କୁ ଦେଖେଇବି। ଦେଶୀ ଚିକେନ୍ ବନାଇବା ପାଇଁ ମୁଁ ନେଇଛି ଚିକେନ୍, ପିଆଜ, ଟମାଟୋ, ଆଳୁ, ଅଦା ରସୁଣ ପେଷ୍ଟ। ଏଠି ମସଲା ନେଇଛି ହଳଦୀ ଗୁଣ୍ଡା, ଚିକେନ୍ ମସଲା, ଲଙ୍କା ଗୁଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଟା ମସଲା ଆଉ ଲୁଣ। ଏବେ ଗ୍ୟାସ୍ ଅନ୍ କରି ବସେଇଦେଲି ଡିସ୍। ଏବେ ଡିସ୍ ଗରମ ହେଇଗଲେ ଏଥିରେ ତେଲ ପଡ଼ିବ। ତାତି ଯାଇଛି, ମୁଁ ଏଥିରେ ତେଲ ପକାଇଲି। ତେଲ ଗରମ ହେଇଗଲେ ମୁଁ ଏଥିରେ ଗୋଟା ମସଲା ପକାଇବି। ହେଲା, ମୁଁ ଏଥିରେ ପିଆଜ ପକାଉଛି। ଏଥିରେ ଗୋଟେ ମଟନ୍ ଷ୍ଟାଇଲ୍ରେ କରିବି, ଯେହେତୁ ଦେଶୀ ଚିକେନ୍ ସିଝିବା ପାଇଁ ସମୟ ନେବ, ତ ସେଥିଲାଗି ମଟନ୍ ଯେଉଁ ଟାଇପ୍ର ମୁଁ କରେ ସେଇ ଟାଇପ୍ର ମୁଁ ଚିକେନ୍ଟା କରିବି ଆଜି। ପିଆଜଟା ଟିକେ ନଇଁଗଲା ପରେ ମୁଁ ଏଥିରେ ଚିକେନ୍ ପକାଇଲି। ଚିକେନ୍ ପକାଇ ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡା ପକାଇଲି ଆଉ ଟିକେ ଲୁଣ ପକାଇଲି। ଅନ୍ଦାଜରେ ପକାଇଦେବି, ସ୍ୱାଦ ଅନୁସାରେ ଦେଖିକି। ତାପରେ ତାକୁ ଟିକେ ଘାଣ୍ଟି ଦେବି ଆଉ ମିଶେଇ ମିକ୍ସ କରିଦେବି। ଦେନ୍ ତାକୁ ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିଦେଲି। ସିଝିଗଲା ଟିକେ, ଦେଖନ୍ତୁ କେତେ ପାଣି ବାହାରିଯାଇଛି। ଆଉ ପୁଣି ଟିକେ ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେବି। ଅଳ୍ପ ଅଳ୍ପ ପାଣି ବାହାରୁଛି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିଗଲାଣି। ପିଆଜ ବି ଦେଖନ୍ତୁ ଫୁଟି ଯାଇଛି। ମୁଁ ମସଲା ପକେଇବି, ଅଦା ରସୁଣ ପେଷ୍ଟ ପକେଇଲି। ଲଙ୍କା ଗୁଣ୍ଡ ପକେଇବା। ଟିକେ ତେଲ ପକେଇବା। ଏ ତେଲଟା ଏଇଥିପାଇଁ ପକେଇଲି, କଲର୍ଟା ଆସିବ ପାଇଁ। ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ପକେଇ ଦେଇଛି, ଏଥିରେ ଆଳୁ ସିଝିଯିବ। ଆଉ ଟିକେ କଷିଲା ପରେ ଏଥିରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ଚିକେନ୍ ମସଲା ପକେଇଦେବି। ତାକୁ ମିକ୍ସ କରିଦେବା। କିଛି ସମୟ ହେଲା ପରେ ତାପରେ ଟମାଟୋ ପକେଇବା। ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେବା, କାରଣ ମସଲା ଯେହେତୁ ପଡ଼ିଛି ତଳେ ଲାଗିଯିବ। ଦେଖନ୍ତୁ, ଏବେ ଟିକେ ଟିକେ କଲର୍ ଆସିଲାଣି। ଆଉ ଆହୁରି କିଛି ସମୟ ଲାଗିବ, ମସଲାଟା ଯେହେତୁ କଞ୍ଚା ପଡ଼ିଛି, ତ ସେଇଟା କରିବା ପାଇଁ। ଟମାଟୋ ପକାଇ ଦେଇଛି। ରେଡ଼ି, ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ତାକୁ କିଛି ସମୟ ହେବାକୁ ଦେଇଦେଇଛି। ଦେଖନ୍ତୁ, ପୁରା ମଟନ୍ ଲୁକ୍, ମଟନ୍ ଟାଇପ୍ର ଗ୍ରେଭି।
ସିଝି ବି ଯାଇଛି ଚିକେନ୍, ଦେଖନ୍ତୁ। ଆଉ ଟିକେ ଜଷ୍ଟ ଆଳୁ ଗୁଡ଼ା ସିଝିଗଲେ ଆମେ ପାଣି ଦେଇଦେବା। ଆଳୁ ଟିକେ ସିଝିନି, ଆଳୁ ଟିକେ ସିଝିଯିବ। ଏବେ ଟିକେ ପାଣି ଦେଇଦେଇଛି, ସେ ଆଉ ଟିକେ ଆଳୁ ଗୁଡ଼ାକ ସିଝିନି, ତ ସିଝିଗଲା ପରେ ଆମେ ପାଣି ଦେଇକି ତାକୁ ଗରମ ମସଲା ଦେଇ ଧନିଆ ପତ୍ର ଗାର୍ନିସିଂ କରି ରେଡ଼ି ହେଇଯିବ ଆମର ଦେଶୀ କୁକୁଡ଼ା ଝୋଳ। ତରକାରୀ ଫୁଟି ଆସିଲାଣି, ଆମେ ଗରମ ମସଲା ପକାଇବା। ତାପରେ ମୋତେ ଧନିଆ ପତ୍ର ଫ୍ଲେଭରଟା ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଧନିଆ ପତ୍ର ଏଥିରେ ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଦେଶୀ କୁକୁଡ଼ା ଝୋଳ।
ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ମୁଁ ପ୍ଲେଟିଂ କରିଦେଇଛି ଚିକେନ୍, ଅରୁଆ ଭାତ, ପିଆଜ।
ଏବେ ମୋର ରୋଷେଇ ସରିଲା। ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ କରିଛି। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ହେଇଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ରହିଲି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।